ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ପରିବାର ଭାଇ ଭଉଣୀମାନଙ୍କୁ ନମସ୍କାର, ମୋର ଓଡ଼ିଶାବାସୀକି ନମସ୍କାର। ଆମର ତ ଟ୍ରିପ୍ ଥିଲା ଅନୁଗୁଳ ଟୁ ପାରାଦ୍ୱୀପ। ପାରାଦ୍ୱୀପରେ ଖାଲି କରିକି ଏବେ ଆସିକି ଆମେ ଯାଜପୁର ତେଲିବାଳିରେ ଅଛୁ ଆମ ଗୋଡାଉନରେ। ଗୋଡାଉନର ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଠୁ ଆମର ଆହୁରି ପାରାଦ୍ୱୀପ ଲୋଡ଼ ହେବ, କାହିଁକିନା ଆମର ଲୋକାଲ୍ ଏବେ ଚାଲିଛି। ଲାଇନ୍ ଆଉ ଗାଡ଼ି ଛାଡ଼ିଦେଲୁ, ଲୋକାଲ୍ ଗାଡ଼ି ଚଲାଉଛୁ। ଲୋକାଲ୍ରେ ଖାଲି ଅନୁଗୁଳ ଟୁ ପାରାଦ୍ୱୀପ, ଯାଜପୁର ଟୁ ପାରାଦ୍ୱୀପ ଚାଲିଛି। ଏବେ ଆମେ ତେଲିବାଳିରେ ଅଛୁ। ତେଲିବାଳିର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଆମ ବାବୁଙ୍କର କେତେ ଗାଡ଼ି ଅଛି ଆପଣମାନେ ଟିକେ ଦେଖନ୍ତୁ। ଗାଡ଼ି କେତେ ଖଣ୍ଡେ ହେବେ ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲୋଡ଼ିଂ ଚାଲିଛି, ଗାଡ଼ି ବି ଖାଲି ବି ଚାଲିଛି। ଲୋଡ଼ିଂ କରିବାକୁ ଲାଇନ୍ରେ ଲଗା ହେଇଛି ଗାଡ଼ି। ଆପଣମାନେ ଦେଖନ୍ତୁ କେମିତି ଲୋଡ଼ ହେଉଛି, କେତେଟା କ୍ରେନ୍ ଲୋଡ଼ ଦେଉଛନ୍ତି, କେତେ ଲୋକ ଲୋଡ଼ ଦେଉଛନ୍ତି, ଆପଣମାନେ ଡିଟେଲ୍ସ ମୁଁ ଦେଖେଇବି। ଆଉ ଆମର ତ ଟ୍ରିପ୍ ହେବ ଆମର ଯାଜପୁର ଟୁ ପାରାଦ୍ୱୀପ ପାଇଁ। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ କହୁଛି କ'ଣ କି, ଡ୍ରାଇଭର ମହାସଂଘ ଓଡ଼ିଶାରେ ଚାଲିଥିଲା। ଗଲା ବର୍ଷ ଆମର ଷ୍ଟ୍ରାଇକ୍ ହେଇଥିଲା, ଭଲ ମନ୍ଦ ହେଇଥିଲା। ଏବେ ଆମର ଦେଖନ୍ତୁ ଚାଲିଛି କ'ଣ, ଡ୍ରାଇଭର ମହାସଂଘ ଓଡ଼ିଶା ବାହାରେ କେମିତି କାଲି ଟୁ ସିନ୍ଧୁ ବର୍ଡରରେ ଆମ ଓଡ଼ିଶା ଡ୍ରାଇଭର ମହାସଂଘରୁ ଅଜୁ ଭାଇ ଯାଇକି ତାଙ୍କ ପାଖରେ ପହଞ୍ଚିଛନ୍ତି। ଏଠିକାର ବି ମାନେ ଯିଏ ମୁଖିଆ ଅଛନ୍ତି, ସେମାନେ ମିଶିକି ସିନ୍ଧୁ ବର୍ଡରରେ ତାଙ୍କର ମିଟିଂ ଚାଲିଛି, ଷ୍ଟ୍ରାଇକ୍ ଚାଲିଛି, ଭଲ ମନ୍ଦ ଚାଲିଛି। କାହିଁକି ନା ଡ୍ରାଇଭରକୁ ଇଜ୍ଜତ ମିଳୁ, ଡ୍ରାଇଭରର ଇଜ୍ଜତ ମିଳୁ। ଆଉ ଯେଉଁ ଆକ୍ସିଡେଣ୍ଟରେ କିଏ ମରିଗଲେ ପବ୍ଲିକ, 7 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜୋରିମାନା, ତାକୁ ଛାଡ଼ କରାଯାଉ, ସରକାର ନିବେଦନ। ସେଥିଯୋଗୁଁ ବେଶୀ ସିନ୍ଧୁ ବର୍ଡରରେ ଷ୍ଟ୍ରାଇକ୍ କରାଯାଇଛି। ସେଥିଯୋଗୁଁ ଆମ ଓଡ଼ିଶାରୁ ଅଜୁ ଭାଇ ଯାଇଛନ୍ତି, ଆମ ଡ୍ରାଇଭର ମହାସଂଘର ମେନ୍ ମୁଖିଆ। ସେଠି ପହଞ୍ଚିକି ତାଙ୍କର ଆଲୋଚନା ଚାଲିଛି। ହଉ ସାଙ୍ଗମାନେ, ମୁଁ ଆଗକୁ କିଛି ଆହୁରି କହିବି। ଚାଲନ୍ତୁ, ତା ଭିତରେ ଆମ ଗାଡ଼ି ଲୋଡ଼ ଲାଡ଼ କରିବା, କାହିଁକିନା ଆମ ସିରିଏଲ୍ ଆସିଲାଣି, ଗାଡ଼ି ବି ପୁରା ଲୋଡ଼ ହେଇଗଲାଣି ଆଉ ଖରା ବି ପ୍ରବଳ ହେଲାଣି। ଲୋଡ଼ ଲାଡ଼ କରିକି ଆପଣଙ୍କୁ ଆମେ କହିବୁ। ଗାଡ଼ି ଅଲରେଡ଼ି ଆମର ଲାଇନ୍ରେ ଲାଗିଯାଇଛି ଲୋଡ଼ିଂ ପାଇଁ। ଆଉ 4-5ଟା ଗାଡ଼ି ପରେ ମୋ ସିରିଏଲ୍ ଆସିଯିବ। କାଲି ରାତିରେ ତ ପାରାଦ୍ୱୀପରୁ ଆସିକି ଯାଜପୁରରେ ରେଷ୍ଟ ନେଇଥିଲୁ। ସକାଳୁ ଉଠିକି ଫ୍ରେଶ୍ ଫାସ୍ ହେଇକି ଗାଡ଼ି ଧୁଆ ଧୁଇ କରି ଗ୍ରୀସ୍ ମାରିକି ପୁରା ରେଡ଼ି ହେଇଯାଇଛୁ, କିନ୍ତୁ ନାସ୍ତା କରିନୁ। ଏବେ 10:30, 11ଟା ବାଜିଲାଣି। ଲୋଡ଼ ଲାଡ଼ ସାରିକି ଦେଖିବା, 1, 1:30 ବେଳକୁ ଖିଆପିଆ ଷ୍ଟାର୍ଟ କରିବା। ଚାଲନ୍ତୁ, ଲାଇନ୍ ଆମେ ବଢ଼େଇ ବଢ଼େଇ ନେଇକି ଲୋଡ଼ କରିଦେବା। ଆମେ ସକାଳୁ ଆସିଥିଲୁ, ଏବେ ସନ୍ଧ୍ୟା 4:30, 5ଟା ପାଖାପାଖି ହେଲାଣି। ଦେଖନ୍ତୁ, ଆମର ଗାଡ଼ି ଏବେ ଲୋଡ଼ିଂ ଚାଲିଛି। ଦୁଇଟା କ୍ରେନ୍ ସାହାଯ୍ୟରେ ସ୍ଲାବ୍ ଲୋଡ଼ ହେଉଛି। ଗୋଟେ ଗୋଟେ ସ୍ଲାବ୍ 20 ଟନ୍ ଲେଖେ। ଏଇ ଯେଉଁ କ୍ରେନ୍ ଦୁଇଟା ଲୋଡ଼ କରୁଛନ୍ତି, ୟା ନାଁ ହେଲା ସୁକୁ କ୍ରେନ୍। ଆଉ ଏ ତ ଆମର ଟ୍ରଲର ଆପଣମାନେ ଦେଖୁଥିବେ। ଆମର ଜଗନ୍ନାଥ ଗୋଡାଉନ୍ ତେଲିବାଳିରେ ଆମର ଏବେ ଲୋଡ଼ିଂ ଚାଲିଛି। ପାରାଦ୍ୱୀପ ପାଇଁ ମାଲ ଲୋଡ଼ କରିକି ଆସି ଏବେ ପମ୍ପରେ ପହଞ୍ଚି ଯାଇଛୁ। ଡିଜେଲ ଆମର ପକା ଚାଲିଛି। ଏଇଠି ଆମର 92 ଲିଟର ଡିଜେଲ ଅଛି। ଆଉ ଯୁଦ୍ଧ ତା ପାଇଁ ଡିଜେଲ ବି ମିଳିବ କି ନାହିଁ ସନ୍ଦେହ, ଆଉ ରେଟ୍ ବି ଇଆଡ଼େ ବଢ଼ିଲାଣି। ଆଗକୁ ବଡ଼ ସମସ୍ୟା ହେବ। ଯୁଦ୍ଧ ପାଇଁ ଗ୍ୟାସ୍ ମିଳୁନି, ଇଆଡ଼େ ଡିଜେଲ ବି ଆଗକୁ ମିଳିବନି। ଆମର ତ ଟ୍ରିପ୍ ଚାଲିଛି ଯାଜପୁର ଟୁ ପାରାଦ୍ୱୀପ। ଏବେ ଆସିକି ଚଣ୍ଡିଖୋଲ 2 କିଲୋମିଟର ଆଗରେ ଗୋଟେ ଫ୍ଲାଏଓଭର ବ୍ରିଜ୍ ଉପରେ ଅଛୁ। ବ୍ରିଜ୍ରେ ଲାଇଟ୍ ଲାଗିଛି, କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖୁଛନ୍ତି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ସାଙ୍ଗମାନେ, ଏବେ ରାତି 1:30 ବାଜି। ଆମର ଟ୍ରିପ୍ ଥିଲା ଯାଜପୁର ଟୁ ପାରାଦ୍ୱୀପ, ଟ୍ରିପ୍ ଶେଷ ହେଇଯାଇଛି। ଏବେ ଆସିକି ଆମେ ପାରାଦ୍ୱୀପରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ପାରାଦ୍ୱୀପ 5 ନମ୍ବର ଗେଟ୍ର ଦୃଶ୍ୟ। ଏଇଠୁ 1 କିଲୋମିଟର ଗେଟ୍, କିନ୍ତୁ ଗାଡ଼ି ଦୁଇ ଲାଇନ୍, ପୁରା ଦୁଇ ଲାଇନ୍ କରି ଠିଆ ହେଇଛନ୍ତି। କାଳିଆ ଭାଇ ଆମର ଠିଆ ହେଇଛି। କାଳିଆ ଭାଇ, କେତେବେଳେ ଆସିକି ପହଞ୍ଚିଲୁ? ମୋତେ ଛାଡ଼ିକି ପଳେଇଛୁ ନା?
ପଳେଇ ଆସିଲି, ଆପଣଙ୍କର ପେପର ନେଇ ଜମା କରିଦେଲି।
ନା, ମୋତେ ଛାଡ଼ି କିନ୍ତୁ ପଳେଇ ଆଇଛୁ।
କାହିଁ ଛାଡ଼ିକିରି ପଳେଇ ଆଇଲି? ସାଙ୍ଗରେ ତ ଧରିକିରି ଆଇଲି।
ସାଙ୍ଗରେ ଧରିକି ଆଇଲୁ। ଆଉ ରାତି 1:30 ବାଜିଲାଣି, ଆଉ କିଛି କରିବାନି, ଶୋଇପଡ଼ିବା।
ଏବେ ଟିକେ
କାହିଁକିନା ଆମେ ଖିଆପିଆ କରିନେ, ଆଉ କାରଣ ନିଦ ଲାଗିବ ବୋଲି ଖିଆପିଆ କଲେ ଶୋଇପଡ଼ିବା ଆମେ। ଯାହା ହବ ପାଣି ୱାଟର ପିଇକି ଶୋଇପଡ଼ିବା। ଆଉ ଆମ ଗାଡ଼ି ଲାଇଫ୍ ଷ୍ଟାଇଲ୍ ତ ଏଇଆ। ଆଉ ସାଙ୍ଗମାନେ, ଆମର ତ ଏବେ ପହଞ୍ଚି ଯାଇଛୁ। କାଳିଆ ବି ତାଙ୍କ ଗାଡ଼ିରେ ଶୋଇବେ, ଆମେ ଆମ ଗାଡ଼ିରେ ଶୋଇବୁ ଯାଉଛୁ। ସକାଳେ ଦେଖା ହେବ। ଜୟ ଜଗନ୍ନାଥ। କାଲି ତ ଆମେ ପାରାଦ୍ୱୀପରେ ପହଞ୍ଚିକି 2ଟା ବେଳେ ରେଷ୍ଟ ନେଇଥିଲୁ। ଭୋର 4:30, 5ଟା ବେଳେ ଗାଡ଼ି ପୋର୍ଟ ଭିତରକୁ ଏଣ୍ଟ୍ରି କରୁଛୁ। ପୋର୍ଟ ଭିତରର ଦୃଶ୍ୟ ଆପଣମାନେ ଟିକେ ଦେଖନ୍ତୁ। କେତେ ଗାଡ଼ି, ଗାଡ଼ି ଦେଖିକି ଆମ ମୁଣ୍ଡ ପୁରା ଖରାପ। ମାନେ ଗାଡ଼ି ବୁଲିବାକୁ କେଉଁଠି ଜାଗା ନାହିଁ। ମାନେ ଆପଣମାନେ ଟିକେ ଦେଖନ୍ତୁ ଗାଡ଼ି କେମିତି ପୋର୍ଟ ଭିତରେ ସବୁ ଷ୍ଟାଣ୍ଡିଂ କରିକି ଠିଆ ହେଇଛନ୍ତି। ଦେଖୁଛନ୍ତି ସାଙ୍ଗମାନେ କେତେ ଗାଡ଼ି, କେତେ ଖଣ୍ଡେ ଗାଡ଼ି ଏବେ କହିବେ ଟିକେ କମେଣ୍ଟ ମାଧ୍ୟମରେ। ଖାଲି ଯୁଆଡ଼େ ଦେଖିବେ ସ୍ଲାବ୍ ଗାଡ଼ି। ତ ପାରାଦ୍ୱୀପରେ ଅଛୁ। ମୁଁ ଆପଣମାନଙ୍କୁ ଯେଉଁ କାଲି କହୁଥିଲି ସିନ୍ଧୁ ବର୍ଡ଼ର ବିଷୟରେ, ସରକାର, ଭାରତ ସରକାର ଡ୍ରାଇଭର ପାଇଁ ଯେଉଁ ନିୟମଟା ଗଢ଼ିଲେ କ'ଣ କି, ଡ୍ରାଇଭର ଯଦି ଗୋଟେ କାହାକୁ ଆକ୍ସିଡେଣ୍ଟ କରିଦେଲା, ସେ ଡେଥ୍ ହେଇଗଲା, 7 ଲକ୍ଷ ଟଙ୍କା ଜୋରିମାନା, 7 ବର୍ଷ ଜେଲ୍। ସରକାର ତା ଫ୍ୟାମିଲି ବିଷୟରେ ଚିନ୍ତା କଲେ? ମାନେ ସରକାର ତାଙ୍କର ଟ୍ରାନ୍ସପୋର୍ଟିଂ କଥା ଚିନ୍ତା କଲେ? କଲେନି। ଡ୍ରାଇଭର ଖାଲି ଆସିଛି, କମେଇକି ନେଇକି ପଳାଉଛି, ଆମର ତାଠି କିଛି କାମ ନାହିଁ, ସେଟା ବି ସରକାର ଚିନ୍ତା କଲେ? ଆପଣମାନେ କୁହନ୍ତୁ।
ଏଇ ଯେଉଁ ନିୟମଟା ସରକାର ଲାଗୁ କଲେ ଠିକ୍ କି ଠିକ୍ ନୁହେଁ? ଯେଉଁ ନିୟମଟା ଲାଗୁ କର, ଯେମିତି ଶୋଭା ପାଇବ। ଡ୍ରାଇଭରଟା ଗାଡ଼ି ଚଢ଼େଇ ଦେବ କ'ଣ? ଡ୍ରାଇଭର ଚଢ଼େଇ ଦେଉଛି ଜାଣି ଜାଣିକା? କେବେ ନୁହେଁ। ଡ୍ରାଇଭର ଗୋଟେ ପିମ୍ପୁଡ଼ି ବି ତା ମାନେ ଗୋଡ଼ରେ ମାରିବାକୁ ସେ ଭଲ ପାଏନି, ଯେ ଟାୟାର ତଳେ ମାରିବାକୁ ଭଲ ପାଏନି, ସେ ତାକୁ କାଟିକି ନେଇକି ଯାଏ। କିନ୍ତୁ ଗାଡ଼ି ରାସ୍ତାରେ ଚାଲୁଛି ମାନେ ପରସ୍ପରକୁ, ମୁଁ ଯାଉଛି ମାନେ, ବାଇକ୍ଟେ ଯାଉଛି ମାନେ ତା ସୁରକ୍ଷାରେ ସିଏ ଯିବାର ଅଛି। ସିଏ ଆମକୁ କହିବ ଆମ ଘର ଏଇଠି ଲୋକାଲ ଲୋକ, ଆମେ ଏମିତି ଯେମିତି ଚଲେଇବୁ, ବଡ଼ ଗାଡ଼ି ଡ୍ରାଇଭର ତାର ସେମିତି ଚାଲିବ, ହେବ କି? ରାସ୍ତା ବନେଇଛି ତ ଆପଣମାନେ ଆପଣଙ୍କ ରାସ୍ତାରେ ଯିବେ, ସିଏ ତା ରାସ୍ତାରେ ଯିବ। ଏ ଯେମିତି ଆମର ଚଣ୍ଡିଖୋଲଠୁ ପାରାଦ୍ୱୀପ ବନିଛି ଏଇଟ୍ ଲାଇନ୍, ତାର ଏଇଟ୍ ଲାଇନ୍ର ରାସ୍ତାର ଚାଲିବାର ତାର ଲୋକେସନ୍ ଅଲଗା ଅଛି। କେଉଁ ଲାଇନ୍ରେ କେଉଁ ଗାଡ଼ି ଯିବ, ଯେଉଁପଟେ କାର୍ ଯିବା କଥା ଏଠି ମାନେ ଗୋଟେ ଯିବ କ'ଣ ବାଇକ୍ଟେ, ଯେଉଁଠି ବସ୍ ଯିବା କଥା ଏ ଲାଇନ୍ରେ ଯିବ ଟ୍ରକ୍ଟେ, ହେବ କି? ସେସବୁ ଲାଇନ୍ ଅଲଗା, କେଉଁ ଲାଇନ୍ରେ କେତେ ସ୍ପିଡ଼ ଗାଡ଼ି ଯିବ। ଡିଭାଇଡ଼ର କରରେ କାର୍ ଯିବ, ତା କରରେ ବସ୍ ଯିବ, ତାପରେ ଟ୍ରକ୍ ଯିବ, ସର୍ଭିସ୍ ରୋଡ଼ରେ ବାଇକ୍ ଯିବେ। ବାଇକ୍ ଆସିକି କାର୍ ରୋଡ଼ ବସ୍ ରୋଡ଼ରେ ଗଲେ ଆକ୍ସିଡେଣ୍ଟ ହେବ ନା ନାହିଁ? ସେମିତି ସରକାର ନିୟମ ଗଢ଼ିଦେଲେ, ପ୍ରଶାସନ ପୋଲିସ ପ୍ରଶାସନ ତାକୁ ମାନିନେଲେ, କାହାକୁ ପଚାରିଲେ? କିଛି କେହି କାହାକୁ ପଚାରୁଛି ନାହିଁ। କ'ଣ କରାଯିବ? ସେଥିଯୋଗୁଁ ଆମର ସିନ୍ଧୁ ବର୍ଡ଼ର ଷ୍ଟ୍ରାଇକ୍ ଚାଲିଛି। ଏ ନିୟମ ହଟାଯାଉ, ଡ୍ରାଇଭରକୁ ସମ୍ମାନ ଦିଆଯାଉ। କେବେ ଚିନ୍ତା କରୁଛନ୍ତି? କେବେ କେହି ଚିନ୍ତା କରୁନାହାନ୍ତି ଏପର୍ଯ୍ୟନ୍ତ। ପୋର୍ଟରୁ ଖାଲି କରିକି ଏବେ ଆସିକି ପହଞ୍ଚି ଯାଇଛୁ ମାର୍ଶାଘାଇରେ। ପୋର୍ଟ ଭିତରେ ବହୁତ ହଇରାଣ ସାଙ୍ଗମାନେ, କାହିଁକିନା ଗ୍ୟାସ୍ ମିଳୁନି, ଖାଇବାକୁ ତା ଭିତରେ ମିଳୁନି। ଗାଡ଼ି ଯେ ଅସଂଖ୍ୟ, ଗୋଟେ ମେସିନ୍ 100ଟା ଗାଡ଼ି ଖାଲି କରିବ, ସେମିତିରେ ବି ନମ୍ବର କଟାକୁଟି ଚାଲିଛି। ଆଉ କ'ଣ କରିବା ସାଙ୍ଗମାନେ, ବହୁତ ଦୁଃଖ। ସକାଳୁ ନାସ୍ତା ନା ଖିଆ ନା ପିଆ ନା କିଛି ହେଇନି। ଏବେ ଆସିକି ଆମେ ମାର୍ଶାଘାଇରେ ପହଞ୍ଚି ଯାଇଛୁ, ଗାଧା ପାଧା କରିକି ରେଡ଼ି ହେଇଯାଇଛୁ, ଖିଆପିଆ କରି ରେଷ୍ଟ ନେବୁ, ନହେଲେ ଆମର ଯାତ୍ରା ଅନୁଗୁଳ ପାଇଁ ଷ୍ଟାର୍ଟ କରିବା। ଦେଖିବା କ'ଣ କରିବା। ଆଉ ହଉ ସାଙ୍ଗମାନେ, ଆମେ ତ ଯାଜପୁରଠୁ ପାରାଦ୍ୱୀପ ଯାଏ ଦୃଶ୍ୟ ଆପଣମାନଙ୍କୁ ଦେଖେଇଲୁ। ଏବେ ଆମର ଟୁର୍ ପଡ଼ିଛି କେଉଁଠିକି? ଅନୁଗୁଳ ଯିବା ପାଇଁ। ହଉ ଚାଲନ୍ତୁ, ଖାଇ ପିଇକି ରେଷ୍ଟ ନେବି କି ଯାତ୍ରା ଷ୍ଟାର୍ଟ କରିବି, ଆପଣଙ୍କୁ ନେକ୍ସଟ ଭିଡ଼ିଓ ଜଣେଇବି। ଜୟ ଜଗନ୍ନାଥ, ନମସ୍କାର, ରହୁଛି, ଜୟ ଜଗନ୍ନାଥ।